ଜାତୀୟ ଟେବୁଲ୍ ଟେନିସ୍ ପ୍ରତିଯୋଗିତାର ସବ୍ ଜୁନିୟର ବିଭାଗର କାଂସ୍ୟ ପଦକ ପାଇ ଓଡ଼ିଶାକୁ ଗୌରବମୟ କରିଥିବା ଜିଜ୍ଞାସୁ ସାଇକିରଣ ପ୍ରଧାନଙ୍କୁ ପୁରୀରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଛି। ଗୁଣ୍ଡିଚା ବିହାରର ଉନ୍ନୟନ ପରିଷଦ ସଭାଗୃହରେ କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ବଡି ବିଲ୍ଡର ଅଶୋକ ମହାପାତ୍ର, ଶିକ୍ଷାବିତ୍ ରଞ୍ଜୁ ବାଳା ରାଉତ, ବିବେକାନନ୍ଦ ପ୍ରଧାନ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆରତୀ ତ୍ରିପାଠୀ, ଶ୍ୟାମଲ କୁଣ୍ଡୁ, ଟେନିସ୍ ତାରକା ଅଭିଜିତ ମହାନ୍ତି, ବିଶ୍ୱଜିତ ମହାନ୍ତି ଅତିଥି ଭାବରେ ଯୋଗଦେଇ ଟେନିସ୍ ଖେଳର ବିକାଶ ପାଇଁ ଉନ୍ନୟନ ପରିଷଦ ସମସ୍ତ ସହଯୋଗ ଦେବ ବୋଲି ଘୋଷଣା କରିଥିଲେ। ଟେବୁଲ ଟେନିସ୍ ସଂଘର ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ, ରୋଭର୍ସ କ୍ଲବ, ପୁରୀ ସେବା ସମିତି, ପୁରୀ ଜିଲ୍ଲା ଚେସ୍ ଆସୋସିଏସନ, ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ ପ୍ରଭୃତି ଅନେକ ଅନୁଷ୍ଠାନ ସରସ୍ୱତୀ ମହାନ୍ତି, ସୁଲୋଚନା ମିଶ୍ର, ସୋନାଲି ମହାନ୍ତି, ଜ୍ୟୋତିରାଣୀ ମହାନ୍ତି, ରମେଶ ରଥ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଖେଳାଳି ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ ଆପଣଙ୍କର ଦିଅନ୍ତୁ।
ମୋ ନାଁ ଜିଜ୍ଞାସୁ ସାଇକିରଣ ପ୍ରଧାନ। ମୁଁ ପୁରୀରୁ ଆଉ ଟେବୁଲ୍ ଟେନିସ୍ ଖେଳେ।
ଆଜି ଯେଉଁ ସମ୍ମାନିତ ହେଲେ ତ କ'ଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ଭଲ ଅନୁଭବ କରୁଛି।
ଆଉ ଯେଉଁ ବର୍ତ୍ତମାନ ଆଗକୁ କେଉଁଠି ଖେଳିବାକୁ ଯିବାର ଅଛି ଆପଣଙ୍କର ପ୍ଲାନ୍?
ମୋତେ ଆଗକୁ ବାହାର ଦେଶ ଯିବାର ଅଛି ଖେଳିବାକୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବିମଳ ପ୍ରସାଦ ମହାନ୍ତି, ପୁରୀ ଜିଲ୍ଲା ଟେବୁଲ୍ ଟେନିସ୍ ଆସୋସିଏସନର ସମ୍ପାଦକ।
ଆଜି ଯେଉଁ ସମ୍ମାନିତ କଲେ ଯେଉଁ ଆମର ଏ ପୁଅଙ୍କୁ, ତ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଜ୍ଞାସୁ ସାଇକିରଣ ପ୍ରଧାନ, ଯିଏକି ଓଡ଼ିଶାର ସର୍ବକନିଷ୍ଠ ଖେଳାଳି ହିସାବରେ ବଏଜ୍ ଅଣ୍ଡର 15 ଟିମ୍ ଇଭେଣ୍ଟରେ ସେ ଓଡ଼ିଶା ପାଇଁକା ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଜିତିବାର ସୌଭାଗ୍ୟ ଅର୍ଜନ କରିଛି। ସେଥିପାଇଁ ଆମେ ପୁରୀ ଜିଲ୍ଲା ଟେବୁଲ୍ ଟେନିସ୍ ଆସୋସିଏସନ୍ ତଥା ଅନ୍ୟ କିଛି ସଂଘଙ୍କର ସହଯୋଗରେ ତାକୁ ଆଜି ଆମେ ସମ୍ବର୍ଦ୍ଧିତ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।